नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।
ଜୀବନ ଆଉ ମରଣ ଦୋଛକିରେ ରହିଛି 22 ମାସ କଅଁଳ ପୁଅର ଜୀବନ। ନିଜ ପୁଅର ଜୀବନ ଆଉ କେତେ ଦିନ ପରେ ଚାଲିଯିବ, ଏକଥା କେଉଁ ମା ବାପା ସହ୍ୟ କରିପାରିବେ? ଏମିତି ଏକ ଦୁଃଖଦ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ଗୁଞ୍ଜିଗୁଡ଼ା ଗ୍ରାମ ପଞ୍ଚାୟତ ଆମ୍ବପଡ଼ା ଗ୍ରାମର କୁଳମଣି ରଣା, ସ୍ତ୍ରୀ ତମଲିକା ରଣା। ନବଦମ୍ପତି କୋଳରେ 22 ମାସର ପୁଅ ରାଜବୀର। ରାଜବୀର ଏକ ଦୁରା ରୋଗରେ ପୀଡ଼ିତ, ଯାହା ନାମ ସ୍ପାଇନାଲ ମସ୍କୁଲାର ଆଟ୍ରୋଫି ଟାଇପ୍ 2। ଏହାଦ୍ୱାରା ଶିଶୁଟି ଖାଇବା, ବସିବା, ନିଶ୍ୱାସ ନେବାରେ କଷ୍ଟ ହେଉଛି। ତୁରନ୍ତ ଚିକିତ୍ସା ନ କଲେ ଜୀବନ ଚାଲିଯିବ। ବର୍ତ୍ତମାନ ଶିଶୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛି। ଟଙ୍କା ଯୋଗାଡ଼ କଲେ ବାଙ୍ଗାଲୋରରେ ଇଞ୍ଜେକ୍ସନ୍ ଦିଆଯିବ, ଯାହାର ମୂଲ୍ୟ 16 କୋଟି ଟଙ୍କା। ଏତେ ଟଙ୍କା କେଉଁଠୁ ଆସିବ? ପରିବାର ଯୋଗାଡ଼ କରିବା ସମ୍ଭବ ନୁହେଁ। ତେଣୁ ପୁଅର ଜୀବନ ବଞ୍ଚାଇବାକୁ ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ ଜିଲ୍ଲାକୁ ଜିଲ୍ଲା, ରାଜ୍ୟକୁ ରାଜ୍ୟ ବୁଲି ଆର୍ଥିକ ଭିକ୍ଷା ମାଗୁଛନ୍ତି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଛତ୍ରପୁରଠାରେ ବିଭିନ୍ନ ସଂଗଠନ ସହାୟତାର ହାତ ବଢ଼ାଇ 1,15,000 ସହାୟତା କରିଛନ୍ତି। ବ୍ୟକ୍ତି ବିଶେଷ ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। ଆଜି ସାନଖେମୁଣ୍ଡି ବ୍ଲକର କିଛି ଯୁବଗୋଷ୍ଠୀ ମଧ୍ୟ ରାଜବୀରର ସହାୟତା ନିମନ୍ତେ ହାତରେ ଦାନ ବକ୍ସ ଏବଂ ରାଜବୀରର ଫଟୋ ଧରି ସହାୟତା କରିବାକୁ ନିବେଦନ କରିଛନ୍ତି। କିଛି ଦିନ ତଳେ ସୋନୁ ସୁଦ ମଧ୍ୟ 7 ଲକ୍ଷ ଟଙ୍କା ସହାୟତା କରିଥିବା ଜଣାପଡ଼ିଛି। କିନ୍ତୁ ନିଜ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର କିଛି ସହାୟତା କରିବାକୁ ଅନୁରୋଧ କରିଛନ୍ତି। ମାତ୍ର 1 କୋଟି 10 ଲକ୍ଷ ଟଙ୍କାର ସହାୟତା ମିଳିଛି। ଆହୁରି ଅନେକ ବାକି। କ'ଣ କରିବେ କିଛି କିଛି ବୁଝିପାରୁନାହାନ୍ତି ଦମ୍ପତି। ଏପଟେ ଦିନ ଗଡ଼ି ଚାଲିଛି, ସେପଟେ ପୁଅର ଜୀବନ ବିପଦ ବଢ଼ିବାରେ ଲାଗିଛି। ମା ବାପା ପୁଅର ଜୀବନ ବଞ୍ଚାଇବାକୁ ସମସ୍ତଙ୍କୁ ଆକୁଳ ନିବେଦନ କରିଛନ୍ତି।
ଖୁସିରେ ଯେତିକି ଆପଣ ଦେଇପାରିବେ କ୍ଷମତା ଅନୁସାରେ।
ଧରତା ହଲେଇବୁନି ହେଲା।
पूरा गल्ला तोड़ के डाल दिए।
16 କୋଟି ଟଙ୍କା ଖର୍ଚ୍ଚ ହଉନି କି ସମ୍ବଲପୁର ପିଲାଟାକୁ
शाबाश।
ହଁ।
मैं बहुत डरती हूँ क्योंकि ऑलरेडी दो बच्चे मैं खो चुकी हूँ। मैं वीर को खोना नहीं चाहती हूँ। वो बोल नहीं पाता है, लेकिन वो कुछ बोलना चाहता है कि मम्मी, मुझे वो नहीं चाहिए, मम्मी, मैं खेलना है मुझे, मम्मी, मुझे खेलना है, मुझे बाहर जाना है, पर वो कुछ भी नहीं कर पाता है। डॉक्टर ने बोला है कि हमारे पास और 4 महीना बाकी है। अगर 4 महीने का अंदर उसे वो इंजेक्शन ना पड़े तो उसके पास ज़्यादा टाइम नहीं है।
ଖୁସିରେ ଯେତିକି ଆପଣ ଦେଇପାରିବେ କ୍ଷମତା ଅନୁସାରେ।
16 କୋଟି ଟଙ୍କା ଖର୍ଚ୍ଚ ହଉନି କି ସମ୍ବଲପୁର ପିଲାଟାକୁ?
ठीक है, ठीक है।
ଖୁସିରେ ଯେତିକି ଆପଣ ଦେଇପାରିବେ କ୍ଷମତା ଅନୁସାରେ। 16 କୋଟି ଟଙ୍କା ଖର୍ଚ୍ଚ ହଉନି କି ସମ୍ବଲପୁର ପିଲାଟାକୁ?
ଗଞ୍ଜାମରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ଅଭିଯାନ ସମାଚାର।